ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ବ୍ରେକିଂ ନ୍ୟୁଜ୍।
ନାଁ ସୈୟଦ ଜମିଲ ଅକ୍ତର, ମୁଁ ତେଣ୍ଡାକଡ଼ା ପଞ୍ଚାୟତର ସଭାପତି। ଆଉ ମାଇନରିଟି ସେଲ୍ର ଆମର ଯିଏ ଅଛନ୍ତି, ପାଟକୁରା ନିର୍ବାଚନ ମଣ୍ଡଳୀରେ 18ଟା ପଞ୍ଚାୟତରେ 9ଟା ପଞ୍ଚାୟତରେ ଆମର ମାଇନରିଟି ଲୋକ ସବୁ ରହନ୍ତି। ମାନ୍ୟବର ବିଧାୟିକା ସାବିତ୍ରୀ ଅଗ୍ରୱାଲ, ତାଙ୍କର ସୁପୁତ୍ର ସଞ୍ଜୟ ଅଗ୍ରୱାଲ, ଆମର 18ଟା ପଞ୍ଚାୟତ ଭିତରେ 9ଟା ପଞ୍ଚାୟତରେ ଯେଉଁ ମୁସଲିମ ଲୋକ ଅଛନ୍ତି, ଆଜିକୁ 50 ବର୍ଷ ହେବ କେବେ ଆମର ଉନ୍ନତି ହେଇନଥିଲା କିମ୍ବା ଆମେ କେଉଁ ଜିନିଷରେ ବେନିଫିଟ୍ ପାଇନଥିଲୁ। ଯାହାଫଳରେ ସଞ୍ଜୟ ଅଗ୍ରୱାଲ ଆସିବାରୁ ଆମକୁ ମସଜିଦ୍, ଇଦଗାହ, ମଦ୍ରାସା, ତାପରେ ରୋଡ଼ ରାସ୍ତା ଏବଂ ବାବା ମଠ, କଲେଜ, ସ୍କୁଲ ସବୁଥିରେ ଉନ୍ନତି ହେଇଛି। ବର୍ଷରୁ ଲୋକଙ୍କ ପାଖରେ ଅଛନ୍ତି, ତାଙ୍କ ସୁଖ ଦୁଃଖରେ ଅଛନ୍ତି, କାମ କରୁଛନ୍ତି। ଆଜି ମାସେ ହେବ ଜଣେ ଆସିକି କହିବେ ଯେ ମୁଁ ନେତା, ସେଟା ଆମେ ତ ଚିହ୍ନିନୁ। ଆମେ ବିଜେଡ଼ିରେ ଅଛୁ। ଯେହେତୁ ଆମେ ବିଜେଡ଼ିରେ, ଆମକୁ ତ କେହି ଡାକିନାହାନ୍ତି, କେହି ଆମ ସାଙ୍ଗରେ ଆଲୋଚନା କରୁନାହାନ୍ତି, ଆମେ ତ କିଛି ଜାଣିନୁ। ଆମକୁ ଡାକିନାହାନ୍ତି, ଆମେ ଜାଣିନୁ। ଆମେ ଯେବେ ସେ ବିଜେଡ଼ିରେ ମିଶିଲେ, ଯେହେତୁ ଆମକୁ ଡାକିବା କଥା, ତେଣ୍ଡାକଳା ପଞ୍ଚାୟତରେ ଆମର ଯେଉଁ ସଭାପତିକୁ, ଆମ ସରପଞ୍ଚକୁ, ତାପରେ ଆମର ଯେଉଁ ବିଜେଡ଼ିର କର୍ମୀ ଅଛନ୍ତି ତାଙ୍କୁ ଡାକିବା କଥା, ସେ ଆମକୁ ଡାକିଲେନି। ତାଙ୍କର ଯେଉଁ ବିଜେପିର ବାପାଙ୍କର ଯେଉଁ ସବୁ ଲୋକ ଥିଲେ, ସେଇମାନଙ୍କୁ ସେ ଡାକିଲେ।
ଆଜିର ଦିନରେ କେତେ ଆଶାବାଦୀ ଅଛନ୍ତି ଟିକେଟ୍ ପାଇଁ? ସଞ୍ଜୟ ଅଗ୍ରୱାଲଙ୍କୁ ଟିକେଟ୍ ଦିଆଯିବା ନ ଦିଆ ଉପରେ କେତେ ଆଶାବାଦୀ ଅଛନ୍ତି?
ଆଜ୍ଞା ଦେଖନ୍ତୁ, 100 ମାନେରୁ ମାନେ 80% ଲୋକ ଚାହୁଁଛନ୍ତି ଯେ ସଞ୍ଜୟ ଅଗ୍ରୱାଲ ଟିକେଟ୍ ପାଉ, କାହିଁକି ନା ସେ କରିଛନ୍ତି।
ଆମେ ମାନିବୁ, ଯେହେତୁ ପ୍ରିୟ ମୁଖ୍ୟମନ୍ତ୍ରୀ ଅରବିନ୍ଦ।
ଗୋଟିଏ ପରିବାରରେ ବିଜେଡ଼ି ବିଜେପି ରାଜନୀତି ହେଉଛି, ତା ଭିତରେ ଆପଣମାନେ ଅପରପକ୍ଷରେ ସଞ୍ଜୟ ଅଗ୍ରୱାଲଙ୍କ ରାଲି କରୁଛନ୍ତି।
ନା ନାଇଁ, ଗୋଟିଏ ବୁଝିପାରିଲିନି, ଗୋଟିଏ ପରିବାର ଭିତରେ ଦୁଇଟା ମାନେ ଆପଣ କହିବା କଥା ବିଜୟ ବାବୁ
ବିଜେପିରେ ଅଛନ୍ତି, ସିଏ ବିଜେଡ଼ିରେ ଅଛନ୍ତି, ଆପଣମାନେ ମଧ୍ୟ ବିଜେଡ଼ିରେ ଅଛନ୍ତି। ବର୍ତ୍ତମାନ ସେପଟେ ସମାବେଶ ହେଉଛି, ଏଠି ମଧ୍ୟ ସମାବେଶ ହେଉଛି।
ସେଇଟା ଆପଣ ତ ଚତୁର୍ଥ ସ୍ତମ୍ଭ, ସମସ୍ତଙ୍କୁ ଅନୁରୋଧ କରୁଛି, ସେ କୋଶ୍ଚିନ୍ ଆମକୁ ନ ପଚାରି ଉପରସ୍ତର ଯେଉଁମାନେ ଅଛନ୍ତି ତାଙ୍କୁ ଏ କୋଶ୍ଚିନ୍ଟା ପଚାରିଲେ ବୋଧେ ହୁଏତ ଆପଣଙ୍କର ଉତ୍ତରଟା ପାଇବେ। ଆମେ ସେଇଟା ନିର୍ବୃତ୍ତ ରହିବୁ। କୁମାର ମହାପାତ୍ର, ରାଜ୍ୟ ଯୁଗ୍ମ ସମ୍ପାଦକ, ବିଜୁ ଯୁବ ଜନତା ଦଳ। ଆଜି ଯୁବ ଛାତ୍ରଙ୍କର ସମାବେଶ ଥିଲା, ଯେଉଁଟାକି ଆମର ବହୁତ ଦିନ ଆଗରୁ ପ୍ଲାନିଂ ଥିଲା କରିବା ପାଇଁ, ଯେଉଁଟାକି ଏଠି ହେଇପାରିଲା ନାହିଁ। ମହିଳା ବି ମାନେ ସଭା ହେଇଛି, ତେଣୁ ଯୁବ ଛାତ୍ରଙ୍କର ସମାବେଶ ନ ହେଇନଥିଲା। ତେଣୁ ଆଜି ସେଇଟା ଆମେ ଆଜି ଧାର୍ଯ୍ୟ କରିଥିଲୁ ଯେ ଆଜି କରିବା ପାଇଁ, ସେଥିପାଇଁ ଏ ସମାବେଶ ଥିଲା।
ନା, ଏଇଟା ଗତ କିଛି ଦିନ ତଳେ ଅରବିନ୍ଦ ମହାପାତ୍ର ଏକ ରାଲି କରିକି ଆସିଥିଲେ, ତ କାଉଣ୍ଟର କରିବାକୁ ରାଲି ରହିଥିଲେ କି?
ନାଇଁ, କାହାକୁ କାଉଣ୍ଟର କରିବା ପାଇଁ ଆମର ଉଦ୍ଦେଶ୍ୟ ନାହିଁ। ଯେହେତୁ ସବୁ ଜାଗାରେ ଆପଣ ଦେଖନ୍ତୁ, ସବୁ ନିର୍ବାଚନ ମଣ୍ଡଳୀରେ ଯୁବ ଛାତ୍ରଙ୍କର ମିଟିଂ ହେଉଛି, ମହିଳାଙ୍କର ମିଟିଂ ହେଉଛି। ତେଣୁ ଏ ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକରେ କିଛି ଏପର୍ଯ୍ୟନ୍ତ ଯୁବ ଛାତ୍ରଙ୍କର ସମାବେଶ ହେଇନଥିଲା। ତେଣୁ ଆମେ ସେଇଟାକୁ ପୂରଣ କରିବା ପାଇଁ ଆଜି ହିଁ ଏ ସମାବେଶ ଆମେ କରିଥିଲୁ।
ଏଥିରେ ଦେଖାଯାଉଛି ସମସ୍ତେ ସଞ୍ଜୟ ଅଗ୍ରୱାଲାଙ୍କ ପାଇଁ କହୁଥିଲେ ଟିକେଟ୍ ପାଇଁ।
ନିଶ୍ଚିନ୍ତ, କାହିଁକି ନା ଆପଣମାନେ ଜାଣନ୍ତୁ ଯେ ଯିଏକି 4.5 ବର୍ଷ ଏଠି ଅକ୍ଳାନ୍ତ ପରିଶ୍ରମ କରିଥିଲେ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି କହିଥିଲେ ତୁମେ ମାଆକୁ ଧରିକି ଯାଅ। ତେଣୁ ସିଏ ଆଜି ତା ଦେହରେ କୌଣସି କୁଣ୍ଠାବୋଧ କରିନାହାନ୍ତି। ନିଜର ବିଜନେସ୍, ପେଟ ପୋଷୁଥିବା ଜିନିଷକୁ ଛାଡ଼ି ଆଜି 4.5 ବର୍ଷ ଆଜି ଦୁଃଖ ସୁଖର ସାଥୀ ହେଇଛନ୍ତି, ପାଟକୁରାବାସୀଙ୍କ ଠିଆ ହେଇଛନ୍ତି। ଯଦି 30 ଦିନ ଥାଏ, ତାହେଲେ 20 ଦିନ, 25 ଦିନ ସଞ୍ଜୟ ଅଗ୍ରୱାଲ ପ୍ରତି ନିର୍ବାଚନ ମଣ୍ଡଳୀ ମାନେ ଆମ ପାଟକୁରାରେ ସବୁବେଳେ ସବୁ ସମୟରେ ଠିଆ ହୁଅନ୍ତି। ତେଣୁ ଆଜି ଏ ଯେଉଁ ଭଲ ପାଇବା, ଇଏ ଗୋଟେ ଭଲ ପାଇବା, ଯିଏକି ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀକୁ ଆବେଦନ କରୁଛନ୍ତି ଯେ ନିଶ୍ଚିନ୍ତ ଏ ନେତୃତ୍ୱ ରହିଲେ ଆମେ ନିଶ୍ଚିନ୍ତ ଏ ପାଟକୁରାର ସ୍ୱାଭିମାନ ଏବଂ ପାଟକୁରା ଆଗକୁ କେମିତି ବଢ଼ିବ ବୋଲି ଯେଉଁ ହେଇଛି ତା'ର ଚାରିଗୁଣ କେମିତି ହେବ, ସେଥିପାଇଁ ଏମାନଙ୍କର ଆଜି ଉତ୍କଣ୍ଠା ଏବଂ ଭଲ ପାଇବା ନିଶ୍ଚିନ୍ତ ସଞ୍ଜୟ ଅଗ୍ରୱାଲଙ୍କ ପ୍ରତି ଅଛି ଏବଂ ରହିବ ମଧ୍ୟ।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ଭଲ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାଇବ ଆଉ ଏକ ଭିଡ଼ିଓ ମାଧ୍ୟମରେ।